ଗୋରି କାଉ ତା ଫୋନରୁ ଜଣକୁ ଫୋନ କଲା। ମୋବାଇଲ ରିଙ୍ଗ ହଉଛି କାଳୁ, ମୋବାଇଲ ରିଙ୍ଗ ହଉଛି।
ଏବେ ଦେଖିବା ଆମ ଜାଲରେ କିଏ ଫସୁଛି।
ହ୍ୟାଲୋ, କିଏ କହୁଛନ୍ତି? ପ୍ରଥମେ କୁହ ତମେ କିଏ?
ମୁଁ ସୁନ୍ଦରବନ ଜଙ୍ଗଲରୁ ପାରା କହୁଛି।
ଆଉ ମୁଁ ରାମପୁର ଜଙ୍ଗଲରୁ ସୋନାପାରା କହୁଛି। ଏକା ଏକା ବସିଥିଲି, କିଛି ଭଲ ଲାଗୁନଥିଲା, ସେଥିପାଇଁ ଫୋନ କରୁ କରୁ ତମ ଫୋନକୁ ଲାଗିଗଲା। କଣ ତମେ ମୋ ସହ କଥା ହବ? ଏକଥା ଶୁଣି ପାରା ପୁରା ଖୁସି ହେଇଗଲା।
ହଁ, କାହିଁକି ନୁହେଁ।
ତମ କଥା ବହୁତ ଭଲ ଲାଗୁଛି। ତମ କଥା ଭଳିଆ ତମେ ବି ବହୁତ ହ୍ୟାଣ୍ଡସମ ହେଇଥିବ।
ମୋ ମା ବି ଏମିତି ହିଁ କହୁଥିଲା। ତମେ ଯେତେବେଳେ ବି ଚାହିଁବ ମତେ ଫୋନ କରିପାରିବ। ସେମିତିରେ ବି ମୋର ଏବେ କିଛି କାମ ନାହିଁ।
ତା ମାନେ ତମେ କିଛି ବି କାମ କରୁନ ନା କଣ?
ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ମୋର କାମ କରିବା କିଛି ବି ଆବଶ୍ୟକ ନାହିଁ।
ତାହେଲେ ଏବେଠୁ ମୁଁ ତମ ସାଙ୍ଗରେ ହିଁ କଥା ହେବି। ଏବେ ମୁଁ ରହୁଛି, ବାଏ।
ରୁହ ରୁହ, ଆଉ କିଛି ସମୟ କଥା ହୁଅ ନା।
ଏମିତି କହିକି ଗୋରି ଫୋନକୁ କାଟିଦେଲା।
ହା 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 ହା, ଏବେ ପାରା ଆମ ଜାଲରେ ଫସିଗଲା।
ଏବେ ମୁଁ ତମକୁ ଯେମିତି କହିବି ତମେ ଠିକ ସେମିତି ହିଁ କରିବ। ତାପରେ ଦେଖିବ ଆମେ ଘରେ ବସି ବସିକି ଖାଲି ମାଗଣାରେ ଖାଇବା ଖାଇବା। ଏମିତି ରାତି ହେଇଗଲା। ପାରା ଶୋଇ ଶୋଇ ସୋନା ପାରା ବିଷୟରେ ଭାବୁଥିଲା।
ସୋନା, ସୋନା, ତମେ କୋଉଠି? ତମେ କୋଉଠି ସୋନା?
ଏମିତି କହି କହି ପାରା ଉଠି ପଡ଼ିଲା।
ଆରେ, ଇଏ ତ ଗୋଟେ ସ୍ୱପ୍ନ ଥିଲା। ପ୍ରଥମ ଥର ମୁଁ ଗୋଟେ ଭଲ ସ୍ୱପ୍ନ ଦେଖିଛି।
ତା ପରଦିନ ଗୋରି ପୁଣି ଥରେ ପାରାକୁ ଫୋନ କଲା।
ସୋନା, ମୁଁ କାଲି ରାତି ସାରା ତମ ବିଷୟରେ ହିଁ ଭାବୁଥିଲି।
ମୁଁ ବି ରାତି ସାରା ତମ ବିଷୟରେ ଭାବୁଥିଲି।
ତାହେଲେ କଣ ମୁଁ ତମକୁ ଦେଖା କରିବାକୁ ଯିବି?
ନା ନା, ଏବେ ନୁହେଁ, ନହେଲେ ମୋ ପଡ଼ୋଶୀ ଚଢ଼େଇ ମାନେ ତମକୁ ବହୁତ ମାଡ଼ ମାରିବେ। ହେଲେ ମତେ ଆଜି ମିଠା ଖାଇବାକୁ ବହୁତ ଇଚ୍ଛା ହଉଛି। କଣ ତମେ ମୋ ପାଇଁ ମିଠା ଆଣିପାରିବ?
କାହିଁକି ନୁହେଁ, ତମେ ଖାଲି କୁହ ମୁଁ ମିଠା ନେଇକି କୋଉଠିକି ଯିବି।
ତମେ ଆସନି, ଯଦି ମୋ ମା ଦେଖିଦବ ତାହେଲେ ମୋ ଫୋନ ଛଡେଇକି ନେଇଯିବ। ମୁଁ ମୋ ଚାକରକୁ ପାହାଡ଼ ପାଖକୁ ପଠେଇ ଦଉଛି, ତମେ ତାକୁ ହିଁ ମିଠା ଦେଇଦବ।
ପାରା କଣ କହିଲା ଗୋରି?
ସେ ବୋକା ପାରା କଣ କହିବ? ଏବେ ତମେ ଯାଅ, ହେଲେ ତମେ ବାଟରେ ଆଉ ମିଠା ଖାଇଦବନି।
ହୁଁ, ମୁଁ ଏବେ ହିଁ ଯାଉଛି।
କାଳୁ ଗୋରିର ଚାକର ହେଇକି ପାହାଡ଼ ପାଖକୁ ଗଲା। ସେପଟେ ପାରା ବି ଶୁଆ ଦୋକାନରୁ ମିଠା କିଣୁଥିଲା।
ଶୁଆ, ଭଲ ମିଠା ଦେଇଛୁ କି ନାହିଁ?
ହଁ, ଏ ଗୋଲାପଜାମୁ ମୁଁ ଏବେ ହିଁ ତିଆରି କରିଛି। ପାରା ମିଠା ନେଇକି ସେଠୁ ଚାଲିଗଲା।
ତମେ କଣ ସୋନାର ଚାକର? ହଁ, ମୋ ଭଳିଆ ଆହୁରି ଚାରି ଚାରିଟା ଚାକର ଅଛନ୍ତି। ସେ ବହୁତ ଧନୀ ଘରର ଝିଅ ଆଉ ବହୁତ ସୁନ୍ଦର ବି। ତମ ମାଲିକାଣୀକୁ ଯାଇ କହିବ, ଯଦି କିଛି ଜିନିଷର ଆବଶ୍ୟକତା ପଡ଼ିବ ସେ ମତେ କହିବେ। ପାରା ମାଲିକ, ତମେ ଆମ ମାଲିକାଣୀଙ୍କ ଉପରେ କେମିତି ଯାଦୁ କରିଛ କେଜାଣି? ମାଲିକାଣୀ ରାତିରେ ନିଦରେ ବି ଖାଲି ତମକୁ ଖୋଜୁଛନ୍ତି। କଣ ତମେ ସତ କହୁଛ?
କାଳୁ ମିଠା ନେଇକି ସେଠୁ ଚାଲିଗଲା। ଘରେ ବସିକି ସେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଠା ଖାଇଲେ। ସେ ପାରା କଣ କହୁଥିଲା?
ସେ ତ ପୁରା ପାଗଳ ହେଇଯାଇଛି। ଏବେ ତମେ ତାକୁ ଯାହା ବି ମାଗିବ ସେ ତମକୁ ଦେଇଦବ।
ପାରା ମନ ଖୁସିରେ ଗୀତ ଗାଇ ଗାଇ ଉଡ଼ି ଉଡ଼ି ଯାଉଥିଲା। ସେତିକି ବେଳେ ଟିକି ପାରାକୁ ଡାକିଲା। ପାରା ଭାଇ, କୁଆଡ଼େ ଯାଉଛ? ଟିକେ ଇଆଡ଼େ ଆସ।
ଚଢ଼େଇ, ଜଲ୍ଦି କୁହ କଣ କାମ ଅଛି? ମୋ ପାଖରେ ଟାଇମ ନାହିଁ।
ସେଥିପାଇଁ ମୁଁ ତ ତମକୁ ଡାକିଲି। ତମେ ବହୁତ ଖୁସି ଅଛ, କାରଣ କଣ?
1000 ଟଙ୍କା? ହେଲେ ଏତେ ଟଙ୍କା ତ ମୋ ପାଖରେ ଏବେ ନାହିଁ।
କିଛି କଥା ନାହିଁ, ଯଦି ତମ ପାଖରେ ଟଙ୍କା ନାହିଁ ତାହେଲେ ମୁଁ ମୋ ସାଙ୍ଗ ରାଜୁ ପାରାଠୁ ନେଇଯାଉଛି।
ରୁହ ରୁହ, ତମେ କାହାକୁ ବି ଟଙ୍କା ମାଗିବା ଦରକାର ନାହିଁ, ମୁଁ ତମକୁ ଟଙ୍କା ଦେଇଦେବି।
ତାହେଲେ ମୋ ଚାକର ସେଇ ଜାଗାକୁ ଯାଉଛି, ତମେ ତା ହାତରେ ପଠେଇଦବ।
ମୁଁ ସୋନାକୁ ତ କହିଦେଲି, ହେଲେ 1000 ଟଙ୍କା ମୁଁ କୋଉଠୁ ଆଣିବି? ହଁ, ଯାଉଛି ମୁଁ ପେଚା ପାଖକୁ ଯିବି। ପେଚା ସାଙ୍ଗ, ମୋର 1000 ଟଙ୍କା ଦରକାର ଅଛି, ତୁ ମତେ ଦେଇଥା, ମୁଁ ତତେ ପଛରେ ଫେରେଇ ଦେବି।
ହେଲେ ଏତେ ଟଙ୍କା ନେଇକି ତୁ କଣ କରିବୁ?
ମୁଁ କିଛି ବି କହିପାରିବିନି, ହେଲେ ତୁ ଯଦି ମତେ ସବୁବେଳେ ଏମିତି ହିଁ ଖୁସିରେ ଦେଖିବାକୁ ଚାହୁଁଛୁ ତାହେଲେ ମତେ 1000 ଟଙ୍କା ଦେ।
ଏମିତି କହିକି ପାରା ପେଚାଠୁ ଟଙ୍କା ନେଇକି ପାହାଡ଼ ପାଖକୁ ଗଲା। କାଳୁ ବି ସେଠି ପହଞ୍ଚି ଯାଇଥିଲା।
କାଳୁ, ସୋନାର ଏତେ ଟଙ୍କା କଣ ଆବଶ୍ୟକ? ମାଲିକାଣୀ କହୁଥିଲେ ଏବେ ସେ ତମକୁ ଦେଖା କରିବାକୁ ଚାହୁଁଛନ୍ତି। କଣ ତୁ ସତ କହୁଛୁ? ହଁ, ସେଥିପାଇଁ ମାଲିକାଣୀ ପାର୍ଲର ଯିବେ, ସେଥିପାଇଁ ତାଙ୍କର 1000 ଟଙ୍କା ଦରକାର।
ତାହେଲେ ଜଲ୍ଦି ଯା, ମୁଁ ବି ଯାଇକି ପ୍ରସ୍ତୁତ ହେଇଯାଉଛି। ପାରା ସଙ୍ଗେ ସଙ୍ଗେ ଘରେ ପହଞ୍ଚିଥିଲା। ସେତିକି ବେଳେ ତା ଫୋନ ରିଙ୍ଗ ହବାକୁ ଲାଗିଲା। ମୋ ଚାକର ତ ତମକୁ ସବୁ କଥା କହିଥିବ।
ହଁ, ସେ ମତେ ସବୁ କଥା କହିଛି।
ହେଲେ ମୋ ପାଖରେ କିଛି ବି ଶାଢୀ ନାହିଁ। ମୁଁ ଭାବୁଥିଲି ମୁଁ ପ୍ରଥମ ଥର ଶାଢୀ ପିନ୍ଧି ତମ ସହ ଦେଖା କରିବି।
ତାହେଲେ ତମେ ମତେ ପ୍ରଥମରୁ କହିଲନି, ମୁଁ କାଳୁ ହାତରେ ଶାଢୀ ଦେଇଥାନ୍ତି।
ମୁଁ ସେଇ କଥା କହୁଛି, ମୁଁ କଣ ମୋ ଚାକରକୁ ପୁଣି ଥରେ ଛାଡ଼ିବି? ପାରା କିଛି ସମୟ ଭାବିବା ପରେ କହିଲା,
ହଁ ହଁ, ଜଲ୍ଦି ପଠାଅ। ଗୋଟେ କଣ, ମୁଁ ଦୁଇ ଦୁଇଟା ଶାଢୀ ପଠେଇଦେବି।
ତାହେଲେ ଦିଟା ପଠେଇଦବ, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ମା ପାଇଁ। ଆଉ ହଁ, ମୋ ଚାକର ପାଇଁ ଗୋଟେ କ୍ୟାପ୍ଟେ ବି ଆଣିବ।
ନିଜ ପାଇଁ ନୂଆ ଶାଢୀ ଆଉ ମୋ ପାଇଁ ଖାଲି କ୍ୟାପ୍।
ଆଉ ଏ 1000 ଟଙ୍କା ବି ତ ତମର ନା। ଏକଥା ଶୁଣିକି କାଳୁ ବହୁତ ଖୁସି ହେଇଗଲା। ହଉ ହଉ, ସେତିକି ଥାଉ, ଏବେ ଯାଅ ଶାଢୀ ନେଇକି ଆସିବ। କଷ୍ଟେ ମଷ୍ଟେ ପାରା ଶାଢୀ ଆଉ କ୍ୟାପ୍ ନେଇକି ସେଠି ପହଞ୍ଚିଗଲା।
ତୋ ମାଲିକାଣୀକି ତୁ କହିବୁ ଏବେ ଜଲ୍ଦି ବାହାରିକି ସେ ନଦୀ ପାଖକୁ ଆସିବ।
କାଳୁ ସେଠୁ ଚାଲିଗଲା।
ମୁଁ ଯାଉଛି, ଲୁଚି ଲୁଚି ଏ କାଉ ପଛେ ପଛେ ଯିବି। ଏମିତି କଲେ ମୁଁ ସୋନା କୋଉଠି ରହୁଛି ଜାଣିପାରିବି।
ପାରା ବି ଲୁଚି ଲୁଚି କାଳୁ ପଛେ ପଛେ ଗଲା।
ନିଅ ଗୋରି, ଏ ଶାଢୀ ନିଅ।
ଆରେ ବା କାଳୁ, ତମକୁ ତ ଏ କ୍ୟାପ୍ ବହୁତ ଭଲ ଲାଗୁଛି।
ସେ ନଦୀ ପାଖରେ ବସିକି ତମକୁ ଅପେକ୍ଷା କରିଛି। ହା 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 ହା।
ସେ ମୂର୍ଖ ପାରା କେବେ ବି ଜାଣିପାରିବନି କି ମୁଁ ସୋନା ନୁହେଁ, ଗୋରି କାଉ ବୋଲି। ପଛରେ ଲୁଚିଥିବା ପାରା ସବୁ କଥା ଶୁଣିଥିଲା।
ମୁଁ ଗୋଟେ ବଡ ମୂର୍ଖ, ନହେଲେ କାଉମାନେ ମତେ ବୋକା ବନେଇ ପାରିନଥାନ୍ତେ।
ତାପରେ ପାରା ଗୋଟେ ଠେଙ୍ଗା ନେଇକି ସେ ଦୁଇ କାଉଙ୍କୁ ମାରିବାକୁ ଲାଗିଲା। କାଉମାନେ ଆଗରେ ଆଉ ପାରା ତାଙ୍କ ପଛରେ।
ମୁଁ ଆଜି ତମ ଦୁହିଁଙ୍କୁ ଛାଡ଼ିବିନି, ମୁଁ ତମକୁ ମାରିଦେବି ଆଜି।
ବହୁଦିନ ତଳେ ଗୋଟେ ଘନ ଜଙ୍ଗଲରେ ସାତଟି ଚିଲ ତାଙ୍କର ଗୋଟିଏ ଭଉଣୀ ସହ ରହୁଥିଲେ। ସାତ ଭାଇ ସବୁବେଳେ ଜଙ୍ଗଲକୁ ଯାଇ ଶିକାର କରିକି ଆଣୁଥିଲେ ଆଉ ଭଉଣୀ ରୋଷେଇ କାମ କରୁଥିଲା। ଗୋଟିଏ ଭଉଣୀ ହୋଇଥିବା କାରଣରୁ ସାତ ଭାଇ ନିଜ ଭଉଣୀକୁ ବହୁତ ଭଲ ପାଉଥିଲେ। ବଡ଼ ଭାଇ, ଆଜି କିଛି ଭଲ ଶିକାର କରିକି ଆଣିବ ଆଉ ମତେ କିଛି ପନିପରିବା ବି ଆଣିକି ଦବ। ରୋଷେଇ କରିବା ପାଇଁ ମତେ ତାର ଆବଶ୍ୟକ ଅଛି।
ଠିକ ଅଛି ଭଉଣୀ, ତୁ ଯେମିତି କହିବୁ ସେମିତି ହବ। ମୁନା, ଲାଲା, ତମେ ଦୁହେଁ ପନିପରିବା ଆଣିବାକୁ ଯାଅ, ଆଉ ବାକି ସବୁ ମୋ ସହ ଚାଲ, ଆମେ ଶିକାର କରିବାକୁ ଯିବା।
ବଡ଼ ଭାଇ କହିବା ଅନୁସାରେ ଦୁଇ ଚିଲ ପନିପରିବା ଆଣିବାକୁ ଗଲେ ଆଉ ସମସ୍ତେ ଶିକାର କରିବାକୁ ଚାଲିଗଲେ। ଶିକାର ଖୋଜି ଖୋଜି ସେମାନେ ବହୁତ ଦୂରକୁ ଚାଲିଗଲେ, ହେଲେ ସେମାନଙ୍କୁ କୋଉଠି ବି କିଛି ଶିକାର ମିଳିଲାନି।
ଆଜି ତ କିଛି ବି ଶିକାର ମିଳୁନି। ଶୁଣ ଭାଇମାନେ, ଆମେ ସମସ୍ତେ କିଛି ସମୟ ବିଶ୍ରାମ କରିନବା।
ସମସ୍ତେ ଥକି ଯାଇକି ଗଛ ଡାଳରେ ବସିଗଲେ।
ବଡ଼ ଭାଇ, ମତେ ଲାଗୁଛି ଆଜି ଶିକାର ମିଳିବନି। ଆଜି ଆମକୁ ଖାଲି ଫଳ ଖାଇକି ହିଁ କାମ ଚଳେଇବାକୁ ପଡିବ।
ଆରେ ଚିଲୁ, ତୁ ଏ କଣ କହୁଛୁ? ଆମ ଭଉଣୀ ଆଜି ଭଲ ଚିକେନ କରିବାକୁ ଇଚ୍ଛା କରିଛି। ଯଦି ଆମେ ଏମିତି ଖାଲି ହାତରେ ଚାଲିଯିବା, ତାହେଲେ ଆମ ଭଉଣୀର ହୃଦୟ ଭାଙ୍ଗିଯିବ, ତାର ବହୁତ ମନ ଦୁଃଖ ହବ।
ହଁ, ତମେ ବି ଠିକ କହୁଛ।
ଠିକ ସେତିକି ବେଳେ ଗୋଟେ ବୁଢା ଶାଗୁଣା, ଯିଏକି ସେମାନଙ୍କ ବାପାଙ୍କର ବହୁତ ଭଲ ସାଙ୍ଗ ଥିଲା, ସେ ଆସିକି ପହଞ୍ଚିଗଲା।
ଦାଦା, ତମେ ଏଠି କଣ କରୁଛ?
ତମ ସମସ୍ତଙ୍କୁ ଚିନ୍ତାରେ ବସିଥିବାର ଦେଖିଲି ତ, ସେଥିପାଇଁ ମୁଁ ତମମାନଙ୍କ ପାଖକୁ ଚାଲି ଆସିଲି। ଏବେ କୁହ, କଣ ହେଲା? ତମେମାନେ ଏତେ ଚିନ୍ତାରେ କଣ ପାଇଁ ବସିଛ?
ଦାଦା, ଆମେ ବହୁତ ସମୟ ହେଲା ଶିକାର ଖୋଜୁଛୁ, ହେଲେ ଆମକୁ କିଛି ବି ଶିକାର ମିଳୁନି। ଆଉ ତାପରେ ପୁଣି ଆମ ଭଉଣୀ ଆଜି ଭଲ ଚିକେନ ଖାଇବାକୁ ଇଚ୍ଛା କରିଛି। ଏବେ ଆମେ କଣ କରିବୁ କିଛି ବି ଭାବି ପାରୁନୁ।
ଆଚ୍ଛା, ତାହେଲେ ଏମିତି କଥା। ଫୁଲ ବଗିଚା ପଛରେ ଯୋଉ ଗୁମ୍ଫା ଅଛି, ସେଠି ଗୋଟେ ହରିଣ ତା ପିଲା ସାଙ୍ଗରେ ରହୁଛି। ହେଲେ ଏବେ ସେ ଖାଇବା ଆଣିବାକୁ ଯାଇଛି, ସେଥିପାଇଁ ତା ପିଲା ଏବେ ଗୁମ୍ଫାରେ ଏକାକୀ ହିଁ ଅଛି। ଏବେ ତମେମାନେ ଯାଅ ଆଉ ସେ ହରିଣ ପିଲାକୁ ନେଇ ଆସ।
ତମକୁ ବହୁତ ବହୁତ ଧନ୍ୟବାଦ ଦାଦା। ଆମ ବାପାଙ୍କ ପରେ କେବଳ ତମେ ହିଁ ଆମକୁ ବହୁତ ଭଲ ଭାବରେ ବୁଝିଛ।
ଏବେ ତମେମାନେ ଜଲ୍ଦି ଯାଅ, ନହେଲେ ସେ ହରିଣ ବି ତମ ହାତରୁ ଚାଲିଯିବ। ଦାଦା, ତମେ ବି ଆଜି ରାତିରେ ଖାଇବା ଖାଇବା ପାଇଁ ଆମ ଘରକୁ ଆସିବ। ଠିକ ଅଛି, ଠିକ ଅଛି, ମୁଁ ଆସିବି। ଏବେ ତମେମାନେ ଯାଅ।
ସବୁ ଭାଇମାନେ ମିଶିକି ସେ ଗୁମ୍ଫା ଭିତରକୁ ଚାଲିଗଲେ। ସେଠି ଗୁମ୍ଫା ଭିତରେ ଗୋଟେ ହରିଣ ଛୁଆ ଶୋଇଥିଲା। ସବୁ ଚିଲ ମିଶିକି ସେ ହରିଣ ଛୁଆକୁ ମାରିଦେଲେ ଆଉ ସନ୍ଧ୍ୟା ହେବା ପୂର୍ବରୁ ଶିକାର ନେଇକି ସେମାନେ ନିଜ ଘରକୁ ଆସିଗଲେ।
ଏଇ ନେ ଭଉଣୀ ଶିକାର, ଏବେ ୟାକୁ ଜଲ୍ଦି ରୋଷେଇ କରିଦେ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଠିକ ଅଛି ଭାଇ, ହେଲେ ତମମାନଙ୍କୁ ଆସିବାରେ ଏତେ ଡେରି କଣ ପାଇଁ ହେଲା?
ଆଜି ଆମକୁ ଶିକାର ମିଳୁନଥିଲା, ହେଲେ ସେତିକି ବେଳେ ଶାଗୁଣା ଦାଦା ଆସିକି ଆମକୁ ସାହାଯ୍ୟ କଲେ। ଆଜି କେବଳ ତାଙ୍କ ପାଇଁ ହିଁ ଆମେ ଏଇ ଶିକାର ପାଇଛୁ।
ତାହେଲେ ଆଜି ତମକୁ କେବଳ ମୋ ପାଇଁ ହଇରାଣ ହେବାକୁ ପଡିଲା।
ତୁ ମନ ଦୁଃଖ କରେନା, ତୁ ଆମର ଗୋଟିଏ ବୋଲି ଭଉଣୀ। ଆଜି ତୁ କହିଛୁ ମାନେ ଆମେ କରିକି ହିଁ ରହିବୁ। ଆଉ ହଁ, ଆଜି ଦାଦା ବି ଖାଇବାକୁ ଆସିବେ, ସେଥିପାଇଁ ଟିକେ ଅଧିକ ଖାଇବା ତିଆରି କରିବୁ।
ଭାଇମାନଙ୍କ କଥା ଶୁଣିକି ଭଉଣୀ ବହୁତ ଖୁସି ହେଇଗଲା। ସେ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଯାଇକି ଖାଇବା ତିଆରି କରିବାକୁ ଲାଗିଲା। ସେତିକି ବେଳେ ପିଆଜ କାଟୁ କାଟୁ ଛୁରୀରେ ତା ହାତ କଟିଗଲା ଆଉ ତା ଦେହରୁ ରକ୍ତ ବାହାରିବାକୁ ଲାଗିଲା। ଆ ଆ, ଇଏ କଣ ହେଲା? ମୋ ଡେଣା ତ କଟିଗଲା। ଯଦି ଭାଇମାନେ ଦେଖିବେ ତାହେଲେ ସେମାନେ ବେକାରଟାରେ ଚିନ୍ତା କରିବେ। ଏବେ ମୁଁ କଣ କରିବି? ଏ ରକ୍ତକୁ ମୁଁ କୋଉଠି ପୋଛିବି? ସୁନ୍ଦରୀ ସବୁଆଡେ ଦେଖିବାକୁ ଲାଗିଲା। ତାକୁ ରକ୍ତ ପୋଛିବାକୁ କିଛି ବି ମିଳିଲାନି। ସେତିକି ବେଳେ ସେ ନ ଚାହିଁକି ବି ରକ୍ତକୁ ହରିଣ ମାଂସରେ ମିଶେଇ ଦେଲା। ଆଉ ତାପରେ ସେ ପୁଣି ଥରେ ରୋଷେଇ କରିବାରେ ଲାଗିଗଲା। କିଛି ସମୟ ପରେ ଖାଇବା ହେଇକି ପ୍ରସ୍ତୁତ ହେଇଗଲା। ସେ ତା ସବୁ ଭାଇମାନଙ୍କୁ ଖାଇବା ଦେଇଦେଲା। ଶାଗୁଣା ଦାଦା ବି ସେଠାକୁ ଖାଇବା ପାଇଁ ଆସିଥିଲେ। ସମସ୍ତେ ଖାଇବା ଖାଇବାକୁ ଲାଗିଲେ। ସେମାନେ ଗୋଟେ ଚିକେନ ଖାଉ ଖାଉ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ଏତେ ସ୍ୱାଦିଷ୍ଟ ଖାଇବା କେବେ ବି ଖାଇନଥିଲେ। ସମସ୍ତେ ସାଙ୍ଗେ ସାଙ୍ଗେ ସବୁ ଖାଇବା ସାରିଦେଲେ।
ଏ ଖାଇବା କେତେ ସ୍ୱାଦିଷ୍ଟ ହେଇଛି! ହଁ ହଁ, ସତରେ। ଭଉଣୀ, ତୁ ଏଥିରେ କୋଉ ମସଲା ପକେଇଛୁ?
ନାଇଁ ତ, ମୁଁ ସବୁବେଳେ ଯେମିତି ରୋଷେଇ କରେ ଆଜି ବି ସେମିତି ରୋଷେଇ କରିଛି।
ନା ଭଉଣୀ, ଆଜି ଏ ଖାଇବାର କିଛି ଅଲଗା ସ୍ୱାଦ ଅଛି। ହରିଣ ତ ଆମେ 2 ଦିନ ପୂର୍ବରୁ ହିଁ ଖାଇଥିଲୁ, ହେଲେ ସେ ଏତେ ସ୍ୱାଦିଷ୍ଟ ଲାଗୁନଥିଲା। ଏ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆରେ ଝିଅ, ତୁ ଏଥିରେ କଣ ମିଶେଇଛୁ ଆମକୁ କହିବାକୁ ତତେ ପଡିବ, କାରଣ ଗୋଟେ ସାଧାରଣ ହରିଣ ଏତେ ସ୍ୱାଦିଷ୍ଟ ଲାଗିପାରିବନି।
ହଁ ହଁ, ମୁଁ ବି ମୋ ଜୀବନ କାଳରେ ଏତେ ସ୍ୱାଦିଷ୍ଟ ଖାଇବା ଖାଇନି। କୁହ ନା ଭଉଣୀ, ତୁ ଏଥିରେ କଣ ମିଶେଇଛୁ?
ସମସ୍ତେ ସୁନ୍ଦରୀକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଲାଗିଲେ। ସେଥିପାଇଁ ସୁନ୍ଦରୀ ସେମାନଙ୍କୁ ସବୁ ସତ କଥା କହିବାକୁ ବାଧ୍ୟ ହେଲା। ଆଉ କେବଳ ଏଇଥିପାଇଁ ମୁଁ ମୋ ରକ୍ତ ଖାଇବାରେ ମିଶେଇଦେଲି। ସବୁ ଭାଇମାନେ ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ଶାଗୁଣା ତା ମନରେ ଆଉ କିଛି ଭାବୁଥିଲା, ହେଲେ ସେ କାହାକୁ ବି କିଛି କହିଲାନି।
ହଁ ହଉ, ମୁଁ ଏବେ ଯାଉଛି ପିଲାମାନେ, ରାତି ଅଧିକ ହେଇଗଲାଣି।
ଶାଗୁଣା ତା ଘରକୁ ଚାଲିଗଲା। ତା ପରଦିନ ଚିଲମାନେ ପୁଣି ଥରେ ଶିକାର ଆଣିବାକୁ ଚାଲିଗଲେ। ହେଲେ ବହୁ ସମୟ ଖୋଜିବା ପରେ ବି ସେମାନଙ୍କୁ କିଛି ବି ଶିକାର ମିଳିଲାନି। ସମସ୍ତେ ଥକି ଯାଇକି ଗଛ ଡାଳରେ ବସିଗଲେ।
ଦିନକୁ ଦିନ ଶିକାର ମିଳିବା ତ କଷ୍ଟକର ହେଇଗଲାଣି। ଯଦି ଏମିତି ହବ ତାହେଲେ ଆମ ସମସ୍ତଙ୍କୁ ଭୋକରେ ମରିବାକୁ ପଡିବ।
ସମସ୍ତେ ଏମିତି କଥାବାର୍ତ୍ତା ହେଉଥିଲେ। ସେତିକି ବେଳେ ଦୂରରେ ବସିଥିବା ଶାଗୁଣା ସେମାନଙ୍କୁ ଦେଖୁଥିଲା।
ହୁଁ, ଏଇଟା ହିଁ ଠିକ ସମୟ।
ଶାଗୁଣା ଚିଲମାନଙ୍କ ପାଖକୁ ଆସିଲା।
କଣ ହେଲା ପିଲାମାନେ, ଆଜି ବି ତମକୁ କଣ ଶିକାର ମିଳିଲାନି?
ହଁ ଦାଦା, ଶିକାର ମିଳିବା ତ ବହୁତ କଷ୍ଟକର ହେଇଗଲାଣି।
ତମମାନଙ୍କ ଭଳିଆ ଓଲା ଚିଲ ମୁଁ ଆଜି ଯାଏଁ କେବେ ବି ଦେଖିନି। ତମ ଘରେ ଏତେ ଭଲ ଶିକାର ଥାଉ ଥାଉ ତମେମାନେ ଖରାରେ ଶିକାର ଖୋଜୁଛ। କଣ ଆମ ଘରେ? ଇଏ ତମେ କଣ କହୁଛ ଦାଦା?
ଆମେ କିଛି ବୁଝିପାରିଲୁନି, ତମେ କାହା କଥା କହୁଛ?
କଣ ନ ଜାଣିଲା ଭଳିଆ କଥା କହୁଛ ମ? ମୁଁ ତମ ଭଉଣୀ କଥା କହୁଛି।
ଶାଗୁଣା କଥା ଶୁଣିକି ଚିଲମାନେ ବହୁତ ରାଗିଗଲେ।
ତମେ ବହୁତ ବଡ କଥା କହିଦେଲ ଦାଦା, ଖାଲି ତମେ ଆମ ଦାଦା ହବ ବୋଲି। ନହେଲେ ଯଦି ତମ ଜାଗାରେ ଆଉ କିଏ ଥାନ୍ତା ତାହେଲେ ତାର ମୁଣ୍ଡରୁ ଗଣ୍ଡି ମୁଁ ଅଲଗା କରିଦେଇଥାନ୍ତି।
ତୁ ରାଗେ ନା ବଡ, ପ୍ରଥମେ ତୁ ମୋ କଥାଟା ଶୁଣି। ନା, ଆମେ ତମର କୋଉ କଥା ବି ଶୁଣିବୁନି।
ସମସ୍ତେ ରାଗିକି ଥିଲେ, ହେଲେ ସେମାନଙ୍କ ଭିତରୁ ଜଣକୁ ଶାଗୁଣାର କଥା ଠିକ ଲାଗିଲା।
ଆରେ ଚିଲୁ, ପ୍ରଥମେ ଦାଦା କଣ କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦେ। ତମେ କୁହ ଦାଦା। ଏବେ ତମେମାନେ ମୋ କଥା ମନ ଦେଇକି ଶୁଣ। ମତେ ତମେମାନେ ଗୋଟେ କଥା କୁହ, କାଲି ତମେମାନେ ଯୋଉ ହରିଣ ମାଂସ ଖାଇଥିଲ, କଣ ତାର ସ୍ୱାଦ ତମମାନଙ୍କ ମୁହଁରୁ ଚାଲିଗଲାଣି?
ଏ ତମେ କଣ କହୁଛ ଦାଦା? ତା କଥା ତ ମନେ ପଡ଼ିଲା ମାତ୍ରେ ମୁହଁରୁ ଲାଳ ବାହାରି ଆସୁଛି। ମୁଁ ତ ତମମାନଙ୍କୁ ସେଇ କଥା କହିବାକୁ ଚାହୁଁଛି। କେବଳ ଗୋଟେ ଦୁଇଟା ରକ୍ତ ବୁନ୍ଦାରେ ତରକାରୀ ଏତେ ସ୍ୱାଦିଷ୍ଟ ଲାଗିଲା, ଯଦି ତମ ଭଉଣୀକୁ ସମ୍ପୂର୍ଣ୍ଣ ଖାଇବ ତାହେଲେ ସେ କେତେ ସ୍ୱାଦିଷ୍ଟ ନ ଲାଗିବ କହିଲ?
ଚିଲମାନେ ଶାଗୁଣା କଥାରେ ଆସିବାକୁ ଲାଗିଲେ।
ସେତିକି ଥାଉ ଦାଦା, ତମେ ବହୁତ କଥା କହିସାରିଲଣି। ଠିକ ଅଛି, ବସ ଏମିତି ଭୋକରେ। ଥରେ ମତେ ଦେଖ, ମୁଁ ତମ ବୟସରେ କେତେ ଚଢ଼େଇ ଆଉ କେତେ ହରିଣ ମାରିକି ଖାଇଛି। ସେଥିପାଇଁ ମୁଁ ଆଜି ଯାଏଁ ବଞ୍ଚିକି ଅଛି। ହେଲେ ତମ ବାପା ସବୁବେଳେ ଖାଲି ଛୋଟ ଚଢ଼େଇ ଖାଉଥିଲା, ସେଥିପାଇଁ ସେ ଜଲ୍ଦି ହିଁ ମରିଗଲା। ଯଦି ମୁଁ ବି ତମ ବାପାଙ୍କ ଭଳିଆ କରିଥାନ୍ତି, ତାହେଲେ ମୁଁ ତମ ବାପାଙ୍କ ଭଳିଆ ଆଜି ଏଠି ନଥାନ୍ତି। ଏମିତି ଭୋକରେ ରହିଲେ ଆମର ଅବସ୍ଥା ଠିକ ଆମ ବାପାଙ୍କ ଭଳିଆ ହେଇଯିବ। ଯଦି ତମେମାନେ ନିଜ ନିଜକୁ ମୋ ଭଳିଆ ହୃଷ୍ଟପୃଷ୍ଟ ରଖିବାକୁ ଚାହୁଁଛ, ତାହେଲେ ତମକୁ ନିଜ ଭଉଣୀକୁ ମାରିକି ଖାଇବାକୁ ପଡିବ। ତୁ ଯାହା ବି କୁହ, ହେଲେ ଆମେମାନେ ତୋ କଥାରେ କେବେ ବି ଯିବୁନି।
ମାନିଗଲୁ ଆମେ ଦାଦା।
କଣ ଭାଇ, ତମେ କଣ କହୁଛ? ଏଇ ଶାଗୁଣା କଥାରେ ତମେ ପଡନି, ସେ ଆମ ଭଉଣୀ। ତୁ ଚୁପ୍ ରହ ଛୋଟୁ। ବଡ ଭାଇ ମାନିଗଲେ ମାନେ ଆମେ ସମସ୍ତେ ବି ମାନିଗଲୁ। ମୁଁ ଠିକ କହୁଛି ନା ଭାଇମାନେ?
କେବଳ ଛୋଟ ଭାଇ ଛୋଟୁକୁ ଛାଡ଼ିଦେଇ ସମସ୍ତେ ଶାଗୁଣା କଥାରେ ରାଜି ହେଇଗଲେ। ଛୋଟୁ ଏ କାମ କରିବାକୁ ଚାହୁଁନଥିଲା, ହେଲେ ତା କଥା କେହି ବି ଶୁଣିଲେନି। ସବୁ ଚିଲ ଶାଗୁଣା ସହ ଘରକୁ ଆସିଗଲେ। ଭାଇମାନେ, ଆଜି ତ ତମେମାନେ ବହୁତ ଜଲ୍ଦି ଆସିଗଲ। କଣ ହେଲା? କଣ ଆଜି ବି ତମମାନଙ୍କୁ ଶିକାର ମିଳିଲାନି?
ନା ଭଉଣୀ, ଆଜି ଶିକାର ମିଳିଲାନି। ଚାଲ ଭିତରକୁ ଚାଲ, ଆମର ତୋ ପାଖରେ କିଛି କାମ ଅଛି।
କାମ ଅଛି? ହଉ ଠିକ ଅଛି ଭାଇ। ସମସ୍ତେ ଘର ଭିତରକୁ ଚାଲିଗଲେ। ଭିତରକୁ ଯିବା ମାତ୍ରେ ସବୁ ଭାଇମାନେ ତାଙ୍କ ଭଉଣୀର ଚାରିପଟେ ଘେରିଗଲେ। ଏବେ କୁହ ନା ଭାଇମାନେ, କଣ ହେଲା? ଆଜି ତମକୁ ଶିକାର ମିଳିଲାନି, ସେଥିପାଇଁ ତମେମାନେ ମନ ଦୁଃଖ କରୁଛ ନା କଣ?
ନା ଭଉଣୀ, ଆମେମାନେ ଦୁଃଖିତ ନାହୁଁ, କାରଣ ଆମକୁ ଆମ ଶିକାର ମିଳିଗଲାଣି।
ତାହେଲେ ଶିକାର କାଇଁ? ତାକୁ ଜଲ୍ଦି ଆଣ, ମୁଁ ତାକୁ ରୋଷେଇ କରିଦଉଛି।
ତୁ ହଉଛୁ ସେଇ ଶିକାର। ଆଜି ଆମେମାନେ ତତେ ହିଁ ରୋଷେଇ କରିକି ଖାଇବୁ।
ତା ଭାଇମାନଙ୍କର କଥା ଶୁଣିକି ସୁନ୍ଦରୀକୁ ତା କାନ ଉପରେ ବିଶ୍ୱାସ ହଉନଥିଲା।
ତମେମାନେ ମୋ ମୁହଁକୁ କଣ ପାଇଁ ଅନେଇଛ? ଜଲ୍ଦି ୟାକୁ ଦଉଡ଼ିରେ ବାନ୍ଧି ଦିଅ, ନହେଲେ ପଳେଇବ।
ଭାଇମାନେ ମିଶିକି ତାଙ୍କ ଭଉଣୀକୁ ବାନ୍ଧିଦେଲେ। ଏ ତମମାନଙ୍କୁ କଣ ହେଇଗଲା ଭାଇମାନେ? ମୁଁ ଜାଣିଛି ମୋ ଭାଇମାନେ ଏମିତି କେବେ ବି କରିପାରିବେନି। ସୁନ୍ଦରୀ ତାଙ୍କ ଭାଇମାନଙ୍କ ପାଖରେ ବହୁତ ଅନୁରୋଧ କଲା, ହେଲେ ବୋଧେ ତା ଭାଇମାନଙ୍କୁ ତାଙ୍କ ଭୋକ ଛଡା ଆଉ କିଛି ବି ଦେଖାଯାଉନଥିଲା।
ଦାଦା, ତମେ କହିବା ଅନୁସାରେ ମୁଁ ମୋ ଭଉଣୀକୁ ଦଉଡ଼ିରେ ବାନ୍ଧି ଦେଇଛି। ଏବେ ଖାଲି ତାକୁ ମାରିବା ବାକି ଅଛି।
ସେସବୁ ଠିକ ଅଛି, ହେଲେ କଣ ତମମାନଙ୍କ ଭିତରୁ କାହାକୁ ରାନ୍ଧିବା ଆସୁଛି?
ନା, ଆମମାନଙ୍କୁ ରୋଷେଇ ଆସେନି।
ତମେମାନେ କେମିତି ଚିଲ, ତମମାନଙ୍କୁ ରୋଷେଇ କରିବା ଆସୁନି? ହଉ ହଉ, ଗୋଟେ କାମ କର, ତମମାନଙ୍କ ଭିତରୁ ଛୋଟ ଚଢ଼େଇମାନଙ୍କ ଜଙ୍ଗଲକୁ ଜଣକୁ ପଠା। ସେଠୁ ଗୋଟେ ଚଢ଼େଇ ଯିଏକି ଭଲ ରୋଷେଇ କରିପାରୁଥିବ ତାକୁ ଆଣିବାକୁ କୁହ।
ହଉ ଠିକ ଅଛି, ହେଲେ କିଏ ଯିବ?
ମୁଁ ନେଇକି ଆସୁଛି ଭାଇ।
ହଉ ଠିକ ଅଛି, ତୁ ଯା, ଆଉ ଯାଇକି ଜଲ୍ଦି ଆସେ।
ଏତିକି କହିକି ଛୋଟୁ ଚିଲ ଛୋଟ ଚଢ଼େଇମାନଙ୍କ ଜଙ୍ଗଲକୁ ଚାଲିଗଲା। ଛୋଟୁ ଗୋଟେ ଗଛ ଉପରେ ବସିଗଲା।
ଏବେ ମୁଁ କାହାକୁ ସାହାଯ୍ୟ ମାଗିବି? ଯଦି ମୁଁ ରୋଷେଇଆ ନେଇକି ଗଲି ତାହେଲେ ମୋ ଭାଇମାନେ ମିଶିକି ମୋ ଭଉଣୀକି ମାରିଦେବେ। ହେ ଭଗବାନ, ଯଦି ମୁଁ ମୋ ଜୀବନରେ କିଛି ବି ଭଲ କାମ କରିଛି ତାହେଲେ ମୋତେ ସାହାଯ୍ୟ କରିବା ପାଇଁ କାହାକୁ ଗୋଟେ ପଠାଅ ଭଗବାନ।
ସେଇ ଡାଳରେ ଟିକି ଚଢ଼େଇର ଘର ଥିଲା। ଟିକି ବସିକି ଚିଲର ସବୁ କଥା ଶୁଣୁଥିଲା। ଏ ଚିଲ ତ ବହୁତ ବଡ ଅସୁବିଧାରେ ଅଛି, ମତେ ଯାଇକି ତା ସହ କଥା ହେବାକୁ ପଡିବ। ଟିକି ଚିଲ ପାଖକୁ ଚାଲିଗଲା। ଶୁଣ ଚିଲ ଭାଇ, ତମେ ବହୁତ ବଡ ଅସୁବିଧାରେ ଥିଲା ଭଳି ଲାଗୁଛ। କଣ ମୁଁ ତମର କିଛି ସାହାଯ୍ୟ କରିପାରିବି? ଛୋଟୁ ଚିଲ ଟିକିକୁ ସବୁ କଥା କହିଲା। ଏ କେମିତି ଭାଇମାନେ ନିଜ ଭୋକ ପାଇଁ ନିଜ ଭଉଣୀକୁ ବି ଛାଡୁନାହାନ୍ତି?
ସେ ଶାଗୁଣ ମୋ ଭାଇମାନଙ୍କ ଆଖିରେ ପଟି ବାନ୍ଧି ଦେଇଛି। ସେମାନଙ୍କୁ କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ଜଣା ପଡୁନି। ଚଢ଼େଇ, ମତେ ତୁ ସାହାଯ୍ୟ କରେ।
ଚିଲ ଭାଇ, ତମେ ଗୋଟେ କଥା କୁହ, କଣ ତମ ଭାଇମାନେ ଆଗରୁ କୋଉ ଚିଲ ଖାଇଛନ୍ତି?
ନା, ସେମାନେ ଆଜି ଯାଏଁ କୋଉ ବି ଚିଲ ଖାଇନାହାନ୍ତି।
ଠିକ ଅଛି, ମୋ ପାଖରେ ଗୋଟେ ଆଇଡିଆ ଅଛି। ଟିକି ଚିଲକୁ ତା ଆଇଡିଆ ବିଷୟରେ କହିଲା।
ବା ଚଢ଼େଇ, ଏ ତ ବହୁତ ଭଲ ଆଇଡିଆ।
ଟିକି ଚିଲ ସାଙ୍ଗରେ ଗଲା।
ଏ ଦେଖ ଭାଇ, ମୁଁ ମୋ ସହ ରୋଷେଇଆ ଚଢ଼େଇକୁ ନେଇ ଆସିଛି।
ହୁଁ, ହେ ଚଢ଼େଇ, ତତେ ରୋଷେଇ କରିବା ଆସୁଛି ନା?
ହଁ ଚିଲ ଭାଇ, ମତେ ରୋଷେଇ କରିବା ଆସୁଛି।
ଠିକ ଅଛି, ଯା ଛୋଟୁ, ୟାକୁ ଭିତରକୁ ନେଇକି ଯା ଆଉ ପ୍ରଥମେ ସୁନ୍ଦରୀକୁ ମାରିଦେ।
ଛୋଟୁ ଟିକିକୁ ଭିତରକୁ ନେଇକି ଗଲା। ଭିତରେ ସୁନ୍ଦରୀକୁ ବନ୍ଧା ହେବାର ଦେଖିକି ଟିକିକୁ ବହୁତ ଦୁଃଖ ଲାଗିଲା। ମାରିଦିଅ ଭାଇ, ମତେ ମାରିଦିଅ। ମୁଁ ତମ ଭଳିଆ ଚିଲଙ୍କ ଭଉଣୀ। ଏ ମୋର ଖରାପ ଭାଗ୍ୟ। ମୁଁ ବଞ୍ଚିବାକୁ ଚାହେଁନି, ମତେ ମାରିଦିଅ ଭାଇ। ଆରେ ଚିଲ ଭଉଣୀ, ମୁଁ ଆଉ ତମ ଭାଇ ତମକୁ ସାହାଯ୍ୟ କରିବାକୁ ଆସିଛୁ।
ଭଉଣୀ, ମା ମରିଯିବା ପରେ କେବଳ ତୁ ହିଁ ମତେ ମୋ ମା କଥା ମନେ ପକେଇବାକୁ ଦେଇନୁ। ମୁଁ ତତେ କେମିତି ମାରିପାରିବି?
ହେ ଭଗବାନ, ମତେ ଏମିତି ଗୋଟେ ଛୋଟ ଭାଇ ଦେଇଥିବାରୁ ତତେ ବହୁତ ଧନ୍ୟବାଦ। ଚିଲ ଭାଇ, ତମେ ବାହାରକୁ ଯାଅ, ମୁଁ ଏଥର ରୋଷେଇ କାମ ଆରମ୍ଭ କରିଦଉଛି। ଛୋଟୁ ବାହାରକୁ ଚାଲିଗଲା। ଟିକି ଚଢ଼େଇ ତା ସହ ଆଣିଥିବା ଛତୁକୁ ରାନ୍ଧିଦେଲା ଆଉ ସମସ୍ତଙ୍କୁ ବାଢ଼ିଦେଲା।
ଆରେ ବା, ଏ ତରକାରୀରୁ ତ ବହୁତ ଭଲ ବାସ୍ନା ଆସୁଛି।
ସମସ୍ତେ ଖାଇବା ଖାଇବାକୁ ଲାଗିଲେ, ହେଲେ ସେମାନେ କେହି ବି ଜାଣିପାରିଲେ ନାହିଁ। ସମସ୍ତଙ୍କୁ ଲାଗିଲା କି ସେମାନେ ତାଙ୍କ ଭଉଣୀକୁ ଖାଉଛନ୍ତି।
ଆରେ ବା, ଏ ତ ସେଦିନଠୁ ବି ବହୁତ ଭଲ ସୁଆଦିଆ ହେଇଛି। କଣ ବଡ, ମୁଁ ଠିକ କହିଲି ନା?
ଚିଲ ତ ଖାଇବା ଖାଇଦେଲା, ହେଲେ ଏବେ ସେମାନଙ୍କୁ ତାଙ୍କ ଭଉଣୀକୁ ଖାଇବାର ଦୁଃଖ ହେଲା।
ଭାଇମାନେ, ଆମେ ଇଏ କଣ କରିଦେଲୁ? ଆମେମାନେ ନିଜ ଭଉଣୀକୁ ମାରିକି ଖାଇଦେଲୁ। ଆମେ ଏମିତି କେମିତି କରିପାରିଲେ?
ଭାଇ, ଆମକୁ କଣ ହେଇଯାଇଥିଲା? ଆମେ ଏତେ ସ୍ୱାର୍ଥପର କେମିତି ହେଇଗଲେ? ଯୋଉ ଭଉଣୀ ଆମକୁ ଏତେ ଭଲ ପାଇବା ଦେଲା, ଆମେ ତାକୁ ହିଁ ମାରିଦେଲେ। ଆମ ଭଉଣୀ ଆମକୁ କେବେ ବି କ୍ଷମା କରିବନି। ଛୋଟୁ, ଆମକୁ ତୋ କଥା ମାନି ନେବାର ଥିଲା। ତୋ କଥା ନ ମାନିକି ଆମେମାନେ ବହୁତ ବଡ ପାପ କରିଛୁ।
ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ଏବେ ଭୁଲର ପଶ୍ଚାତାପ କେବଳ ମୃତ୍ୟୁ।
ରହିଯାଅ ବଡ ଭାଇ, କେବଳ ତମେ ନୁହେଁ, ଆମେମାନେ ସମସ୍ତେ ମିଶିକି ଏ ପାପ କରିଛେ। ଆମ ଭଉଣୀ ତ ଆମ ପାଖକୁ ଆଉ ଫେରି ଆସିବନି, ହେଲେ ଆମେମାନେ ଆମ ଭଉଣୀ ପାଖକୁ ଚାଲିଯିବା।
ହୁଁ, ମରିଯାଅ ସମସ୍ତେ, ମୁଁ ତମମାନଙ୍କୁ ବି ଖାଇଦେବି।
ସବୁ ଚିଲମାନେ ମରିଯିବା ପାଇଁ ସ୍ଥିର କଲେ। ସେତିକି ବେଳେ ଛୋଟୁ ଚିଲ କହିଲା,
ରହିଯାଅ ଭାଇମାନେ, ଆମ ଭଉଣୀ ବଞ୍ଚିଛି।
ଛୋଟୁ, ତୁ ଏ କଣ କହୁଛୁ?
ହଁ ଭାଇ, ମୁଁ ସତ କଥା କହୁଛି। ଭଉଣୀ, ବାହାରକୁ ଆସିଯା।
ସୁନ୍ଦରୀ ବାହାରକୁ ଆସିଗଲା। ଭଉଣୀକୁ ବଞ୍ଚିଥିବାର ଦେଖିକି ସବୁ ଚିଲମାନେ ବହୁତ ଖୁସି ହେଲେ।
ଆରେ, ବଞ୍ଚିଛି କେମିତି? ତମେମାନେ ଦେଖୁଛ କଣ? ମାରିଦିଅ ଆକୁ। ବହୁତ ହେଇଗଲା ଶାଗୁଣା, ଏବେ ଆମେ ତୋ କଥାରେ କେବେ ବି ଆସିବୁନି। ହଉ, ତମେମାନେ ନ ମାର, ଏବେ ମୁଁ ହିଁ ୟାକୁ ମାରି ଦଉଛି। କଣ ତୁ ମାରିବୁ ଆମ ଭଉଣୀକୁ? ଆଜି ତ ମୁଁ ତତେ ହିଁ ଛାଡ଼ିବିନି।
ଶାଗୁଣା ସେଠୁ ଉଡ଼ିଗଲା। ଛୋଟୁ ବି ତାକୁ ଧରିବା ପାଇଁ ତା ପଛରେ ଚାଲିଗଲା।
ଆମେ ତତେ କେମିତି କ୍ଷମା ମାଗିବୁ କିଛି ବି ଜାଣିପାରୁନୁ ଭଉଣୀ।
ହଁ ଭଉଣୀ, ଆମକୁ କ୍ଷମା କରିଦେ।
ଭାଇମାନେ, ମତେ କ୍ଷମା ମାଗିବା କିଛି ବି ଆବଶ୍ୟକ ନାହିଁ। ମୁଁ ଜାଣିଛି ତମେମାନେ ମତେ କେବେ ବି ମାରିପାରିବନି। ଏସବୁ ସେ ଶାଗୁଣାରେ ଚାଲିଥିଲା। ଚଢ଼େଇ ଭଉଣୀ, ତମେ ଆଜି ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମକୁ ସାହାଯ୍ୟ କରିକି ମତେ ବହୁତ ଭଲ ଲାଗିଲା। ମୁଁ ଏବେ ଆସୁଛି। ଭାଇ ଭଉଣୀକୁ ପୁଣି ଥରେ ମିଶେଇକି ଚଢ଼େଇ ସେଠୁ ଚାଲିଗଲା।